ବିଶ୍ୱର ଦୁର୍ଦ୍ଦାନ୍ତ ସିରିଏଲ କିଲର ଯୌନକର୍ମୀ ଓ ନିଶାଖୋର ମହିଳାଙ୍କୁ କରୁଥିଲା ଟାର୍ଗେଟ। ଶାରୀରିକ ସମ୍ପର୍କ ରଖି ଦେଉଥିଲା ବିଷ ଇଞ୍ଜେକ୍ସନ। ହତ୍ୟା କରିବା ପରେ ସେମାନଙ୍କ ଅଙ୍ଗକୁ ଟିକ୍ ଟିକ୍ କରି କାଟୁଥିଲା ଆଉ ଫାର୍ମରେ ଘୁଷୁରୀଙ୍କୁ ଖୁଆଉଥିଲା। ଏହାର ଗନ୍ଧ କି ଟେର୍ ପାଉନଥିଲା ପୋଲିସ। 90 ଦଶକରେ ଏହିଭଳି ଭାବେ ଖେଳାଇଥିଲା ଚାଞ୍ଚଲ୍ୟ। ଗିରଫ ହୋଇ କାନାଡା ଜେଲ୍ରେ କାଟୁଥିଲା ଆଜୀବନ ସଜା। ଏବେ ଏହି କୁଖ୍ୟାତ ଅପରାଧୀକୁ ଜେଲ୍ରେ ହତ୍ୟା କରାଯାଇଛି। ଶୁକ୍ରବାର ରାତିରେ ତାର ମୃତ୍ୟୁ ଘଟିଛି। ବିଶ୍ୱର ଅନ୍ୟତମ ସବୁଠୁ ଦୁର୍ଦ୍ଦାନ୍ତ ସିରିଏଲ କିଲର ରବର୍ଟ ପିକ୍ଟନ 90 ଦଶକରେ ଖେଳାଇଥିଲା ଚାଞ୍ଚଲ୍ୟ। ଯୌନକର୍ମୀ, ନିଶାଖୋର ଯୁବତୀ ଏବଂ ଘରୁ ପଳାଇ ଆସିଥିବା ମହିଳାଙ୍କୁ କରୁଥିଲା ଟାର୍ଗେଟ। ପୁଲିସ ମୁତାବକ, ପିକ୍ଟନ ପ୍ରଥମେ ଯୌନକର୍ମୀଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲା। ଏହାପରେ ସେମାନଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରୁଥିଲା। ସେମାନଙ୍କ ଅଙ୍ଗକୁ ଟିକ୍ ଟିକ୍ କରି କାଟି ନିଜ ଘୁଷୁରୀମାନଙ୍କୁ ଖାଇବାକୁ ଦେଉଥିଲା। କିନ୍ତୁ ତା ବାବଦରେ କିଛି ବି ଟେର୍ ପାଉନଥିଲା ପୋଲିସ। ଏହିଭଳି ଭାବେ ପ୍ରାୟ 49 ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ପିକ୍ଟନ। ପୁଲିସ ଜେରା ବେଳେ ସତ ମାନିଥିଲା ପିକ୍ଟନ। ସେ ଅତି କମ୍ରେ 50 ମହିଳାଙ୍କୁ ହତ୍ୟା ପାଇଁ ଲକ୍ଷ୍ୟ ରଖିଥିବା ସ୍ୱୀକାର କରିଥିଲା। 1995ରେ ପିକ୍ଟନ ପ୍ରଥମେ ହତ୍ୟା କରିଥିଲା ଏବଂ 2001 ଯାଏଁ ସେ 49 ମହିଳାଙ୍କୁ ମାରିସାରିଥିଲା। ଶେଷରେ 2002ରେ ଗିରଫ ହୋଇଥିଲା ରବର୍ଟ ପିକ୍ଟନ। କାନାଡାର ବ୍ରିଟିଶ କଲମ୍ବିଆ ସ୍ଥିତ ଭାଙ୍କୋଭର ଜେଲ୍ରେ ଆଜୀବନ କାରାଦଣ୍ଡ କାଟୁଥିଲା। ସେ ମାତ୍ର 6 ମହିଳାଙ୍କ ହତ୍ୟା ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲା। ତେବେ ଜେଲ୍ରେ ଥିବାବେଳେ ମେ 19ରେ ପିକ୍ଟନ ଉପରକୁ ଆକ୍ରମଣ ହୋଇଥିଲା। ଜଣେ 51 ବର୍ଷୀୟ କଏଦୀ ପିକ୍ଟନ ଉପରକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାକୁ କ୍ୟୁବେକ୍ ସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ପିକ୍ଟନର ମୃତ୍ୟୁ ଘଟିଛି। ହତ୍ୟା କରିଥିବା କଏଦୀକୁ ଏବେ ପୋଲିସ ହେଫାଜତରେ ରଖାଯାଇଛି। ଆକ୍ରମଣକାରୀର ନାମକୁ ପୋଲିସ ଖୁଲାସା କରିନାହିଁ। କ'ଣ ପାଇଁ ସେ ଏଭଳି ଆକ୍ରମଣ କଲା, ତାହା ମଧ୍ୟ ଜଣାପଡ଼ିନାହିଁ। ପୋଲିସ ଏନେଇ ଏବେ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି କୁହାଯାଉଛି। Bureau report, Prameya News 7 Digital.